ନମସ୍କାର, ଗୋଟେ ନୂଆ ଭିଡ଼ିଓକୁ। ତ ଆମେ ଆଜି ବର୍ତ୍ତମାନ ଆସିଛୁ ମା ଚର୍ଚ୍ଚିକାଙ୍କ ପୀଠକୁ, ତ ଦେଖେଇବି। ତ ବାଟ ମୁହଁରେ ଗେଟ୍ରେ ଆସିକି ପହଞ୍ଚିଗଲୁଣି। ତ 5ଟାରେ ଆରମ୍ଭ ହେବ ମନ୍ଦିର। ତ ବର୍ତ୍ତମାନ ସିଡ଼ି ଚଢ଼ିବା, ଉପରକୁ ଯିବା। ପଛରେ କିଏ ଆସୁଛନ୍ତି? ଏଇଠୁ ମନ୍ଦିର ଆରମ୍ଭ, ଏଣ୍ଟ୍ରି ପଏଣ୍ଟଟା। ଏଇଠୁ ମନ୍ଦିର ଏଣ୍ଟ୍ରି ପଏଣ୍ଟ ଆରମ୍ଭ। ଘଣ୍ଟି ଟିକେ ବାଡ଼େଇଦେବା। ତ ସାଇଡ଼ରେ କାରୁକାର୍ଯ୍ୟ କ'ଣ ହେଇଛି ତ ଦେଖିବା ସେଇଟା ବି ମଧ୍ୟ। ମନ୍ଦିର ବର୍ତ୍ତମାନ ବନ୍ଦ ଅଛି, 5ଟାରୁ ଖୋଲିବ। ବର୍ତ୍ତମାନ ଟାଇମ୍ ହେଉଛି 4ଟା। ଆଉ ଏଇ ସାଇଡ଼୍ ଗୁଡ଼ା ଦେଖିକି ଯିବା। ଆଉ
ଆଣିକି ପୁରା ଦୌଡ଼ି ପଡିଲି।
ତ ଉପରକୁ ଆସିକି ପହଞ୍ଚିଗଲୁ। ଆଉ ଏଇଠି କିଛି ଠାକୁର ଅଛନ୍ତି, ତ ଦେଖିବା ତାଙ୍କୁ।
ରାମ, ଲକ୍ଷ୍ମଣ, ସୀତା।
ସେ ପାଖରୁ ଏଇଟା ଅଛି। ଆଉ ତଳକୁ ଗାଁ ଗୁଡ଼ା ବୋଧହୁଏ।
ଏଇଠି ବି ଖୋଲା ଅଛି।
ଲୋକମାନେ ବୋଧହୁଏ ମାନସିକ କରିବା ପାଇଁ ଏଇଗୁଡ଼ା ବାନ୍ଧିଛନ୍ତି। କେତେ ଗୁଡ଼ିଏ ଦେଖିପାରୁଥିବେ।
ଦେଖ, ଏଇଠି ମୋ ପ୍ୟାଣ୍ଟ ଶୁଖା।
ତ ବର୍ତ୍ତମାନ ଉପରକୁ ଯିବା। ଏଠି ବହୁତ ପ୍ରକାର କାରୁକାର୍ଯ୍ୟ ହେଇଛି। ଟୋଟାଲ ଭିଉଟା ଏଇଠୁ ଆସୁଛି। ଦେଖିପାରୁଥିବେ କେମିତି ଫଟୋ ସୁଟ୍ ଚାଲିଛି ତାଙ୍କର।
ଲଢ଼େଇ କଲା ବେଳେ।
ଆମେ ଆସିକି ଉପରେ ବୁଲୁଛୁ, ଦେଖୁଛୁ ଟିକେ କେମିତି କ'ଣ ହେଇଛି। କିନ୍ତୁ ଏଇଟା ମୋତେ ସବୁଠୁ ବେଷ୍ଟ ଲାଗିଲା, ଭଲ ଲାଗିଲା ଦେଖିବାକୁ। ତ ଉପରକୁ ଆସିଛୁ ଆମେ ଦୁଇ ଜଣ ଯାକ। ତ ଉପରକୁ ଯିବା, ଆଉ କ'ଣ ଦେଖିବା। ବର୍ତ୍ତମାନ ଆମେ ଉପରକୁ ଆସିଲୁଣି ହେରି, ଆଉ ଠାକୁରଙ୍କ ପାଖାପାଖି ହେଇଗଲୁଣି। ତ ସେଇ କରେ ବସିବା ପାଇଁ କିଛି ଲୋକଙ୍କ ପାଇଁ ହେଇଛି।
ଆସ ଭିତରକୁ ଯା। ଆସ ଭିତରେ।
ଆଉ ଏଇଟା ବାକି ହେଉଛି ତା ମନ୍ଦିର ପଛପଟଟା, ସେଇ କରେ ପାଣି। ଆଉ ଏଇଟା ମନ୍ଦିର। ତ ଏଠି ବସିବା ପାଇଁ ହେଇଛି, ଲୋକମାନେ ଆସିଲେ ବସିବେ। ଭଲ ମୋର ବି ମଧ୍ୟ ବସିଛୁ। ଆଉ କିଛି ସମୟ ଭିତରେ ପହଡ଼ ଖୋଲିବ, ତ ଆମେ ଯିବୁ ଭିତରକୁ।
5ଟାରେ।
5ଟାରେ ପହଡ଼ ଖୋଲିବ, ଆଉ ବି କ'ଣ ବନ୍ଦ ଅଛି। ଫ୍ୟାନ୍ଟା ବୁଲୁଛି ଦେଖିବାକୁ। ତ ଯିବା। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ସେଇଟା ମାନେ କ'ଣ କହିଲ, ଲଗେଇ ସାରିବ ଟିପା ଆସିକି ଦେଖିବ, ନହେଲେ ଏଇଠି ପୋଛିଦେବ।
Down my walls again, just to set me free.
ଆଉ କିଛି ବି ନାହିଁ।
Why do I, baby, why do I love the way you always leave me?
ଏଇପଟେ ପାଣି। ଏଇଟା ଆମର ପହଲି କିଛି କହିବାକୁ ଚାହୁଁଛନ୍ତି। ତ
Why do I, baby, why do I love the touch but never love the feeling?
ଏଇଟା ପୂଜାରୀଙ୍କ ରୁମଟା, ତ ସେଥିପାଇଁ ଯିବାକୁ ନିଷେଧ।
Why do I, baby, why do I love the way you always leave me?
ଫ୍ୟାନ୍ଟା ଲାଗିଛି ଉପରେ ଦେଖିବା।
Why do I, baby, why do I love the touch but never love the feeling?
ଆଉ ଏକରେ କିଛି ପାଣି ଠାକୁରଙ୍କର ଖାଇବା ଶାଳଟା। ଆଉ ଏଠି ପାଣି ଚାଲୁଛି। ଆଉ କିଛି ବିଶେଷ କିଛି ନାହିଁ। ତ ଠାକୁରଙ୍କ ପାଖକୁ ଯାଉନାହାନ୍ତି, ଫ୍ୟାନ୍ଟା ଲାଗିଛି ଟିକେ, ତ ଟିକେ ଠିଆ ହେଇଯାଉଛୁ। ଆଉ ଦେଖିବା। ସବୁଠୁ ଭଲ କଥା ହେଉଛି ଚାରିଆଡ଼େ ପାଣି ସୁବିଧାଟା ଅଛି, ଆଉ ବସିବା ସୁବିଧାଟା ଅଛି, ଆଉ ଭାରି ଶାନ୍ତ ପରିବେଶଟା ଏଇଟା, ଭଲ ଲାଗୁଛି ଟିକେ। ସନ୍ଧ୍ୟାବେଳେ ଆସିଲେ ପୁରା ମସ୍ତ, 5ଟାରୁ ପହଡ଼ ଫିଟିବ, ଆଉ କେତେବେଳେ ବନ୍ଦ ହେବ ତ ଜାଣିନି। ଆଉ ବର୍ତ୍ତମାନ ଟିକେ ବୁଲୁଛୁ, ଆଉ ପହଲି ଟିକେ ବୁଲୁଛୁ, କଥାବାର୍ତ୍ତା ହେଉଛୁ।
ଏଇଠି ଗୋଟେ ବଡ଼ ପୋଖରୀଟେ ବି ଅଛି, ତ ସେଇ ପୋଖରୀଟାରୁ ବୋଧେ ପାଣି ଆସୁଛି। ଆଉ ପୁରୁଣା କାଳିଆ ମୂର୍ତ୍ତି ତ ଏବେ ଦେଖାଯିବନି ଏଇ ଟାଇପ୍ର।
You might have to see I'm not flawless. I promise that I'm facing my problems. If I'm falling too fast, will you catch me?
ବାଟ କିଛି ନାହିଁ ନା, ଏଇଥିରେ ବାଟ କିଛି ନାହିଁ, ଏଇଠୁ ବନ୍ଦ। ଆଉ ଏଇଟା କାଠ ବାଟ ଅଛି ଭିତରେ। ଆଉ ଯିବା ଏବେ ଏଇଠୁ ବି ଉପରକୁ ଯିବା ପାଇଁ ରାସ୍ତା ଅଛି, ଆଉ ତଳକୁ ପୋଖରୀଟା ଯିବା ପାଇଁ ରାସ୍ତା ଅଛି। ଆଉ ଯିବା ତଳକୁ। ପାହାଚ ଗୁଡ଼ା ବହୁତ ବଡ଼ ବଡ଼। ଏ ପୋଖରୀ ପାଖରେ ଯାଇକି ଦେଖା। ଆସିକି ପହଞ୍ଚିଗଲୁ ପୋଖରୀ ପାଖରେ। ପୋଖରୀ ଚାରିପଟେ ସେଇପଟେ ରାସ୍ତାଟା, ଆଉ ଏପଟେ କ'ଣ ଅଛି ଗୋଟେ, ଏଇପଟକୁ ଯିବା। ଏଇଟା ହେଉଛି ମଣ୍ଡପ ଟାଇପ୍ର ଗୋଟେ ହେଇଛି, ଯୋଉଠି ବସା ବସି କରିବା ପାଇଁ।
ଆଗରୁ ବସିକି ବିଚାର ବିଚାର।
କହୁଛି ଯେ ଆଗରୁ ରାଜାମାନେ ସେଠି ବିଚାର କରୁଥିଲେ। ନାଇଁ, ଏତେ ବି ନୁହେଁ। କାଳକାୟ ସିଡ଼ି ଚଢ଼ି ଚଢ଼ି ଗଲା, ଆସିକି ହାଲିଆ ଲାଗୁଛି, ବହୁତ ବଡ଼ ବଡ଼। ହଉ, ତଥାପି ଯିବା, ଠାକୁର ଦେଖା କରିବାକୁ ଆସିଛେ, ଦେଖା କରିବା। ଆଉ ସାଥିରେ ଭୋଗ ଫୋଗ ନେଇକି ଯିବା। ଆଉ ଉପରେ ତ ବହୁତ ବଡ଼ ପାହାଚ ଚଢ଼ିଗଲେ ସେଇଠି ଠାକୁରଟା ଉପରେ। ସମୟ ଭିତରେ ମନ୍ଦିର ଖୋଲା ହେବ, ଖୋଲା ବି ହେଇଗଲାଣି। ତ ମୋବାଇଲ ଆଲାଉ କରିବେନି, ତ ମୁଁ ଲୁଚେଇକି ସେମିତି କରିବି ଆଉ ଭିଡ଼ିଓ। ତ ବର୍ତ୍ତମାନ କ'ଣ ହେଇଛି ନା ଆରମ୍ଭ କରାହେଲାଣି ଠାକୁରଙ୍କର। ତ ଏଇଟା ହେଉଛି ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ, ତ ମୁଁ ଦୂରରୁ କରୁଛି। ତ ଉପରେ ମୋବାଇଲ ଆଲାଉ ନାହିଁ। ତ ଠାକୁରଙ୍କ ପହଡ଼ ଫିଟିଲା ପରେ ମୁଁ ଯାହା କିଛି ଦୂରରୁ ଯାହା ଭିଡ଼ିଓ ରେକର୍ଡ଼ିଂ କରିଛି। ଆଉ ବର୍ତ୍ତମାନ ଠାକୁରଙ୍କ ତଳକୁ ଆସିଲୁଣି ହେରି, ତଳେ କିଛି ଯାହା ଅଛି ଠାକୁରଙ୍କୁ ଦେଖା କରିବି। ସ୍ୱପ୍ନେଶ୍ୱରଙ୍କ ମନ୍ଦିର। ତ ବର୍ତ୍ତମାନ ସବୁ ମନ୍ଦିର ପହଡ଼ ଫିଟିଗଲାଣି, ଆଉ ଆମେ ବି ବାହାରିଲୁଣି ସିନ୍ଧିନାଥ ଯିବୁ ବୋଲି। ତ ବହୁତ ମାଙ୍କଡ଼ ବୁଲୁଛନ୍ତି, ଆଉ ସବୁ ଠାକୁର ଏବେ ବର୍ତ୍ତମାନ ଫିଟିଲାଣି ପହଡ଼, ତ ଦେଖିବୁ ଆଉ ତଳକୁ ଯିବା। ଆଉ ସେ ତଳ ପଟୁ ଗାଁ ଗୁଡ଼ା ଅଛି। ସବୁ ମନ୍ଦିର ବୁଲି ସାରିଲା ପରେ ବର୍ତ୍ତମାନ ତଳକୁ ଯାଉଛୁ। ଠାକୁରଙ୍କ ପାଖକୁ ବେଲପତ୍ର ଗୋଟେ ଗୋଟେ ରଖିଛନ୍ତି, ଟିକେ ଟିକେ ଦେଉଛନ୍ତି ଆଉ ପଇସା କିଛି ନେଉଛନ୍ତି। ସେଥି ଯୋଗୁରୁ ସେ ବେଲ ଗଛଟାରେ ପତ୍ର ହିଁ ଆଉ କିଛି ନାହିଁ, କେବଳ ବନ୍ଧା ହୋଇଛି। ଯିବା ତଳକୁ। ତ ଏବେ ତ ଆଉ କିଛି ନାହିଁ, ବାସ୍ ତଳକୁ ହିଁ ଯିବା। ତ ମୁଁ ବର୍ତ୍ତମାନ ଲର୍ଡ଼ ଜଗନ୍ନାଥଙ୍କ ପାଖକୁ ଆସିଛି। ଜୟ ଜଗନ୍ନାଥ। ବର୍ତ୍ତମାନ ମନ୍ଦିର ପଛରେ ଛାଡ଼ିକି ଆସିଲୁଣି, ଗାଡ଼ିକି ଯିବୁ ଆଉ ବାହାରିବୁ ସିଂହନାଥ ପାଖକୁ। ତ ଏଇ ଭିଡ଼ିଓଟା ଆଗକୁ ଥିଲା। ଜୟ ଜଗନ୍ନାଥ।